ମୋ ନାଁ ହେଉଛି ଆଶିଷ କୁମାର କରଣ, ହେଉଛି ବେଣ୍ଟପୁର ପଞ୍ଚାୟତ, ଗ୍ରାମ ହେଉଛି ଦିଓ୍ବାନପାଟଣା। ଆଜ୍ଞା, ଆମ ଗାଁରେ ସମସ୍ୟା ମୁଖ୍ୟ କାରଣ ହେଉଛି ଆଜ୍ଞା ଡ୍ରେନେଜ୍ର ବହୁତ ସମସ୍ୟା ଆଜ୍ଞା। ଏଇ ଆମ ଏପଟଟା ଗୋଟେ ୱାର୍ଡ଼, 2 ନମ୍ବର ୱାର୍ଡ଼, 4 ନମ୍ବର ୱାର୍ଡ଼। 2 ନମ୍ବର ୱାର୍ଡ଼ଟା ଆଜ୍ଞା, ଏପଟ ଯେଉଁ ୱାର୍ଡ଼ଟା ରହିଲା ଆଜ୍ଞା, ବର୍ଷା ହେଲା ମାନେ ଲୋକ ଦାଣ୍ଡକୁ ନଈକି ଡ୍ରେନ୍ ପାଣି ଛାଡ଼ୁଛନ୍ତି, କାରଣ ଏପଟେ ପାଣିର ଡ୍ରେନେଜ୍ର ସୁବିଧା ହିଁ ନାହିଁ ଆଜ୍ଞା। ଆଜ୍ଞା ଦେଖନ୍ତୁ ଏଗୁଡ଼ା ଆଜ୍ଞା, ଘାସ ଫାସ ମାଡ଼ିକି କେମିତି ଆଜ୍ଞା ହେଇଛି। ରାସ୍ତାରେ ବ୍ଲିଚିଂ ଫ୍ଲିଚିଂ କିଛି ସମସ୍ୟା ମାନେ ପକେଇବା ଇଏ ନାହିଁ। ତାପରେ ଆଜ୍ଞା ଆମର ଏଡ଼େ ବଡ଼ ପଞ୍ଚାୟତ, ଆମ ବେଣ୍ଟପୁର ପଞ୍ଚାୟତ ଭିତରେ ଆମର 2ଟା ୱାର୍ଡ଼ ହେଉଛି ଆଜ୍ଞା ବେଶୀ ଭୋଟିଂ ଆଜ୍ଞା। ଏତେ ଭୋଟିଂ ଭିତରେ ଆଜ୍ଞା ଦେଖନ୍ତୁ ଆଜ୍ଞା, ମଶାଣି ଗୋଟାଏ ବି ନାହିଁ ଆଜ୍ଞା। ମଶାଣି ଆଜ୍ଞା ବିଲକୁଲ ନାହିଁ ଆଜ୍ଞା। ଲୋକ ପୋଡ଼ା ହେଲେ ଆଜ୍ଞା ଆମେ ତାକୁ ସଫାସଫି କରିକି ଆଜ୍ଞା ଲୋକକୁ ନେଇକି ଯାଉଛୁ ମଶାଣିକି ଆଜ୍ଞା। ରାସ୍ତା ହିଁ ମଶାଣିର ନାହିଁ, ମଶାଣି ବି ଆଜ୍ଞା ନାହିଁ ପୋଡ଼ା ହେବାକୁ। ସେମିତି ଆଜ୍ଞା ଗୋଟେ ଟେମ୍ପୋରାରୀ ମଶାଣି କରିକି ପୋଡ଼ାପୋଡ଼ି କରୁଛୁ ଆଜ୍ଞା। ରାସ୍ତା କଥା ତ ଆପଣ ନିଜେ ଦେଖୁଛନ୍ତି, କୌଣସି ରାସ୍ତାର କୌଣସି ଟିକେ ବି ମରାମତି ନାହିଁ କି କୌଣସି ଡ୍ରେନେଜ୍ର ବ୍ୟବସ୍ଥା ହିଁ ଆଜ୍ଞା ନାହିଁ ଏଠି ଆଜ୍ଞା। ଟାଙ୍କି ତିନିଟା କରିଦେଲେ, ଟାଙ୍କି ତିନିଟା କରିଦେଲେ ଆଜ୍ଞା, ତାଙ୍କ ଏଇ ମତଲବରେ ଟାଙ୍କି ହେଲା, କିନ୍ତୁ ଗ୍ରାମର କିଛି ଉପକୃତ ହେଲା ନାହିଁ ଆଜ୍ଞା। ଗାଁ ମଝିରୁ ଆସିବେ ଏପଟକୁ ଆଜ୍ଞା କେବେ ଡଷ୍ଟ ପକାଇବାକୁ କିଛି, ସେଥିପାଇଁ କୌଣସି ସୁବିଧା ନାହିଁ। ରାସ୍ତାଘାଟର ବି କୌଣସି ମାନେ ଯେଉଁ ଇଏର ପାଣି ଯିବାର ବି କୌଣସି ସୁବିଧା ନାହିଁ। ଏଇଭଳିଆ ଅସୁବିଧା ଅଛି ଆଜ୍ଞା। ଆଜ୍ଞା ନିଶ୍ଚିତ ଆଜ୍ଞା ଭଲ ଲୋକ ଦେଖି ଭୋଟ ଦେଉ। ଯେମିତି ଆମର 15 ବର୍ଷ ହେଲା ଯେମିତି ଆମ ପଞ୍ଚାୟତରେ କାମ କୌଣସି କାମ ହେଇନାହିଁ, ବିକାଶମୂଳକ କାର୍ଯ୍ୟକ୍ରମ। ଯଦି ଆମେ ଏଇଥରକ ଆମେ ସମସ୍ତେ ଚିନ୍ତା କରିଛୁ ଯେ ଯଦି ଗୋଟେ ଭଲ ପ୍ରାର୍ଥୀକି ଆମେ ଭୋଟଟେ ଦେବୁ, ତାହେଲେ ସିଏ ଯଦି ଆମ ଦୁଃଖ ଟିକେ ଦୂର କରିବେ, ଗ୍ରାମର ଯେତିକି ସମସ୍ୟା ଅଛି ଯଦି ସିଏ ଟିକେ ଇଏ କରିବେ, ତାହେଲେ ଆମେ ବହୁତ ଉପକୃତ ହେବୁ ଆଜ୍ଞା। ସେଥିରେ ଆଜ୍ଞା ସେମିତି କୌଣସି ପଇସା ପତ୍ର କାରବାର ହେଇନାହିଁ, କାରଣ ସେ ବିଶ୍ୱାସ ଆମର ଅଛି, କାହିଁକିନା ଆମେ ଟୋଟାଲି ଗାଁକୁ ଜଗିକି ରଖିଛୁ। କିଛି କୌଣସି ପଇସା ପତ୍ର ଆଜ୍ଞା ମାନେ ମ୍ୟାଟରରେ କିଛି ଇଏ ହେଇନାହିଁ।
ଆମର ବେଣ୍ଟପୁର ପଞ୍ଚାୟତ, ଆଉ ଆମର ତ ଗ୍ରାମ ହେଉଛି ଦିଓ୍ବାନପାଟଣା, ଆଉ ମୋ ନାଁ ମାଳତୀ ସାହୁ। ତ ସମସ୍ୟା ମୁଁ ମୋ ଗାଁ ଏଇ ଫାଳକ ପାଣି ପଶିଗଲା ଯେ 2 ଦିନ କାଳ 3 ଦିନ କାଳ ଆମେ ରାନ୍ଧି ବାଢ଼ିକି ଖାଇପାଇଲୁନୁ। ଷ୍ଟୋଭ୍ ଲଗେଇ ଦାଣ୍ଡ ଘରେ ଆସିକିରି ଭାତ ମୁଳି ଖେଚଡ଼ି ଭାତ ଟିକେ କର ଖାଇବ, ଆଉ କ'ଣ କରିବ? ନାଇଁ ଯେ ପାଣି ଯାଉନି ପାଣି ଯେ ହଇରାଣ, କେମିତି ପ୍ରକାର ପାଣି ଯିବ? ଆମ ଘର ଦ୍ୱାରେ ପାଣି ଭାସି ଯାଉଛି, ଆମେ ହଇରାଣ ହେଉଛୁ ସବୁ। ମଶାଣି ତ କିଛି ନାହିଁ ଯେ ଚାଲି ଯାଉଛନ୍ତି ପୁରୀ, ଆଉ ବଣ ଭଳିଆ ଜଙ୍ଗଲ ଭଳିଆ ହେଇଛି, ତା ଭିତରକୁ କେହି ଯାଉନାହାନ୍ତି। ମୁଁ କହିଲି ମୁଁ ମଲେ ସେଗୁଡ଼ା ସବୁ ସଫାସୁତୁରା କରିବ, ମୋତେ ନେବ, ମୁଁ ପୁରୀକି ଯିବିନି। ଏ ଛୁଆ ସବୁ କହିଲେ, ମୋ ପିଲା କହିଲା ବୋଉ ସମସ୍ତେ ତ ଏ କଥା କରୁଛନ୍ତି। ଆଉ ମୁଁ କହିଲି କ'ଣ ହେଲା? ଗୋଟେ ମଶାଣି ସବୁ ଦୁନିଆ ଆଡ଼େ ମଶାଣି, ଆମର ମଶାଣି ନାହିଁ। କାହାକୁ ଅଭିଯୋଗ? ଏଇ ତ ସରପଞ୍ଚକୁ କହୁଛୁ, ଆଉ ସରପଞ୍ଚ ତ କିଛି ନାହିଁ। ଆଉ ୱାର୍ଡ଼ ମେମ୍ବର ସିଏ ସେଇ ତ, ଆଉ ସରପଞ୍ଚ ୱାର୍ଡ଼ ମେମ୍ବର ଶୁଣିଲେ ସିନା ହେଲା। ଗଲେ ପୋଡ଼ିବାକୁ ମୋର ସଖ୍ୟ ନାହିଁ ନେଇକି ଯିବାକୁ ପୁରୀ। ସମସ୍ତେ କ'ଣ ବାପା ପୁରୀ ଯାଇପାରିବା? ଏମିତିଆ କାମ ବାପା, ଆଉ ଛାଡ଼ିକି ଯାହା କରିବେ। ସେଗୁଡ଼ାକୁ ଦେଲେ କ'ଣ ହେବ? ଯା ଦେଇଥିଲୁ ଭଲ ଲୋକକୁ ଦେଲେ ସେ ଭଲ କାମ କରିବ, ଆମ ଗାଁରେ ଉଜ୍ଜଳ କରିବ। ସେ ଲୋକକୁ ଦେଲେ ଆମର ଶୁଭ।
ମୋ ନାଁ ହେଲା ରାଜଲକ୍ଷ୍ମୀ ସାହୁ। ଏଇଟା ହେଉଛି ଆମର ଗାଁ ନାଁ ହେଲା ଦିଓ୍ବାନପାଟଣା, ବେଣ୍ଟପୁର ପଞ୍ଚାୟତ। ଗାଁର ସମସ୍ୟା ହେଲା ବର୍ତ୍ତମାନ ପାଣିର ନିଷ୍କାସନ ହେଇପାରୁନି। ବର୍ଷା ଦିନିଆ ଜଳ ଟୋଟାଲି ଗାଁରୁ ନିଷ୍କାସନ ହେଉନି। ତାପରେ ଏଠୁ ପାଣି ଜମା ହେଇକି ରହୁଛି, ଏଠୁ ପାଣି ନିଷ୍କାସନ ହେଉନି ଦାଣ୍ଡରୁ। ସେପଟେ ନଦୀ ବନ୍ଧ ପଟ ଟୋଟାଲି ପାଣି ନାହିଁ, ଆମ ଲୋକମାନଙ୍କ ଘରେ ପାଣି ପଶୁଛି ସବୁ ଯାକ ଗଲା। ଆଉ କୌଣସି ଡ୍ରେନେଜର ସୁବିଧା ନାହିଁ। ସମସ୍ତଙ୍କୁ ଜଣିଆ ହେଇଛି, ଜିଲ୍ଲା ପରିଷଦ ଠାରୁ ଆରମ୍ଭ କରିକି ସରପଞ୍ଚ ସମସ୍ତଙ୍କୁ ଜଣିଆ ହେଇଛି, ବାରମ୍ବାର କୁହାହେଇଛି। ଜିଲ୍ଲା ପରିଷଦ ମଧ୍ୟ ମୋତେ କହିଲେ ତୁମେ ସରପଞ୍ଚକୁ କହିକି କର। ସରପଞ୍ଚ କହିଲେ ପଇସା ଆସୁନି, ପଇସା ଯାହା ଆସୁଛି ବର୍ତ୍ତମାନ ପଞ୍ଚାୟତରେ ଅନ୍ୟ କାମରେ ଲାଗିଯାଉଛି, ଆଉ ଡ୍ରେନେଜ କରିବା ହେଲେ ଅଧିକା ପଇସା ଦରକାର, ହେଇପାରୁନି ଗଲା। ତାପରେ ଗୋଟେ ନଦୀ ବନ୍ଧ ଗୋଟେ କାମ ହେଉଛି ବର୍ତ୍ତମାନ, ସେ ନଦୀ ବନ୍ଧ ଖାଲ ଢିପ ହେଇକି ହେଇଛି। ସେଠି କ'ଣ ଯେନ୍ତା ମୋହରମ ମେଣ୍ଟାଲ ପଡ଼ିଛି, ମେଣ୍ଟାଲ ଉପରେ କ'ଣ ବଜୁରୀ ପଡ଼ିକି ତାକୁ ସେମିତି ରୋଲର ଚଲେଇଛନ୍ତି, ପାଣି ଦିଆହେଉନି, କିଛି ହେଉନି। ସେ ବର୍ତ୍ତମାନ ଠାଢ଼ା ହେଇ ଖାଲ ଢିପ ହେଇକି ପଡ଼ିକି ରହିଛି।
ମୋ ନାଁ ହେଉଛି ପ୍ରମୋଦ କୁମାର ନାୟକ। ଗ୍ରାମ ହେଲା ବେଣ୍ଟପୁର ଦିଓ୍ବାନପାଟଣା, ପଞ୍ଚାୟତ ବେଣ୍ଟପୁର। ସମସ୍ୟା ରହିଛି ଆମର ମେନ୍ ଗୋଟେ ନାଳକୁ ବନ୍ଧଟା ତିଆରି ହେବ, କିଛି ଏପର୍ଯ୍ୟନ୍ତ ହେଇପାରିଲାନି। 20-25 ବର୍ଷ ଲୋକ ବହୁତ ହଇରାଣ ହେଉଛନ୍ତି। ଧାନ ଯେଉଁମାନେ ବିଲରେ ଚାଷ କରୁଛନ୍ତି, ଧାନ ଫାନ ଆଣିପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଡ଼ି ମଟର ଯିବା ଆସିବା କରିପାରୁନି। ତେଣୁ ତାଙ୍କୁ ଗୋଟେ ଭଲ ପକ୍କା ରୋଡ଼ କରିକି ଯେମିତି ମରାମତି କରାଯାଉ। ଡ୍ରେନେଜ୍ ହେଇପାରୁନି। ଗୋଟେ ନଈ ପଟ ଲୋକ ବହୁତ ସମସ୍ୟାରେ, ଘର ଭିତରେ ପାଣି ପଶୁଛି ବର୍ଷା ଦିନେ, କାରଣ ପାଣି ଯିବା ପାଇଁ ବାଟ ନାହିଁ। ଶ୍ମଶାନ ଆମର ସବୁ ଅଛି, ଜାଗା ବାଡ଼ି ଅଛି, କିନ୍ତୁ ଶ୍ମଶାନ ହେଇପାରୁନି। ଗରିବ ଲୋକ ବହୁତ ଅସହାୟ କରି ଧାର ଉଧାର କରି ଯାଉଛନ୍ତି ପୁରୀକି ପୋଡ଼ିବା ପାଇଁ। ଏମିତି ବଣ ଜଙ୍ଗଲ ହେଉଛି କହିକି ପ୍ରଶାସନମାନଙ୍କୁ କହିକି ସମସ୍ତେ ୱାର୍ଡ଼ ମେମ୍ବରଠୁ ସରପଞ୍ଚ, BDO, collector ପାଖକୁ ବି ଯାଇଛୁ, କିନ୍ତୁ ଆମର କୌଣସି କାମ ଶୁଣୁନାହାନ୍ତି। ଭଲ ପ୍ରାର୍ଥୀ ଦେଖିକି ଦେବୁ, ଯେମିତି ଆମର ଏଇ କାମ ସବୁ ପୂରଣ ହେଇପାରିବ।